ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କଣ୍ଡିସନାଲ ସେଣ୍ଟେନ୍ସ ଉପରେ। କଣ୍ଡିସନାଲ ସେଣ୍ଟେନ୍ସ ଉପରେ ଯାହା ବି ଆପଣଙ୍କର MCQ ବନିବ ଏକ୍ଜାମରେ, ସବୁତକ ଡିସ୍କସନ୍ କରିବି। ଦୟାକରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଡିଟେଲ୍ସରେ ବୁଝିପାରିବେ। ସେକେଣ୍ଡ ଟାଇମ୍ କେବେ ଲାଇଫରେ କଣ୍ଡିସନାଲ ସେଣ୍ଟେନ୍ସ କେବେ ପଢ଼ିବେ ହିଁ ନାହିଁ। ତ ମ୍ୟାକ୍ସିମମ୍ ପିଲା ଜାଣିନାହାନ୍ତି କଣ୍ଡିସନାଲ ସେଣ୍ଟେନ୍ସର ମିନିଂ କ'ଣ। ଓକେ, ଗୋଟେ ସେଣ୍ଟେନ୍ସ କହୁଛି, ଥରେ ସେଣ୍ଟେନ୍ସର ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଯଦି ମୁଁ ଦୁନିଆର ସବୁଠୁ ହ୍ୟାଣ୍ଡସମ୍ ବୟ ହେଇଥାନ୍ତି, ତାହେଲେ ଆଜି ମୋ ପଛରେ ଲାଇନ୍ ଲାଗିଥାନ୍ତା। କ'ଣ ଲାଇନ୍ ଲାଗିଥାନ୍ତା, ଏଇଟା ସମସ୍ତେ ଜାଣିଛନ୍ତି। ତ ସେଇଟାକୁ ହିଁ କୁହାଯାଏ କଣ୍ଡିସନାଲ ସେଣ୍ଟେନ୍ସ। ଆଉ ଗୋଟେ ସେଣ୍ଟେନ୍ସ ବି ଆପଣମାନଙ୍କ ସାମ୍ନାରେ ରଖୁଛି, ସମସ୍ତେ ଇଜିଲି କ୍ଲିୟରଲି ବୁଝିପାରିବେ, ଯେଉଁଟା ଆପଣ ଇମାଜିନ୍ କରୁଛନ୍ତି ଲାଇଫରେ। ଯଦି ମୁଁ ଆପଣଙ୍କୁ କହିବି, ଯଦି ମୁଁ ଗୋଟେ ପକ୍ଷୀ ହେଇଥାନ୍ତି, ଆଜି ମୁଁ ଉଡ଼ିକି ଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିଥାନ୍ତି, ତାହେଲେ ସେଇଟା ଆପଣ ଇମାଜିନ୍ କରୁଛନ୍ତି ନା? ଯେଉଁ ଜିନିଷ ଲାଇଫରେ ଆପଣ ବସିକି ଇମାଜିନ୍ କରୁଛନ୍ତି, ତାକୁ ହିଁ କୁହାଯାଏ କଣ୍ଡିସନାଲ ସେଣ୍ଟେନ୍ସ। ଆଉ ଗୋଟେ ସେଣ୍ଟେନ୍ସ ଆପଣମାନଙ୍କ ସାମ୍ନାରେ କହୁଛି, ଯଦି ମୁଁ କହିଥାନ୍ତି ମୁଁ ଇଣ୍ଡିଆର କିଙ୍ଗ ହେଇଥାନ୍ତି, ତାହେଲେ ମୋ ପାଖରେ ଆଜି ବହୁତ ପଇସା ଥାନ୍ତା। ଏଇଟା ଗୋଟେ ଇମାଜିନ୍ କରିବା ଜିନିଷ ନା, ଏଇଟା ଥୋଡ଼ି ନା ରିଅଲ୍ ଫ୍ୟାକ୍ଟ। ଯାହା ବି ଆପଣ ଲାଇଫରେ ଇମାଜିନ୍ କରୁଛନ୍ତି, ତାକୁ ଆମେ କଣ୍ଡିସନାଲ ସେଣ୍ଟେନ୍ସ କହୁ। ସମସ୍ତେ ଏବେ କ୍ଲିୟର କଟ୍ ସବୁ କିଛି ବୁଝିଗଲେ ନା? ଆକୁ ହିଁ କଣ୍ଡିସନାଲ ସେଣ୍ଟେନ୍ସ କୁହାଯାଏ। ଯେଉଁମାନେ ବୁଝିନାହାନ୍ତି, ଅଲରେଡ଼ି ବୁଝିଗଲେ, ଦୟାକରି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତିନି ଟାଇପ୍ର କଣ୍ଡିସନାଲ ସେଣ୍ଟେନ୍ସ ଅଛି, ସବୁ ତ କୋଶ୍ଚିନ୍ ତାରି ଉପରେ ହିଁ ରଖିଛି। ସବୁତକ ଆନ୍ସର ଦେବା ପାଇଁ ବି ଥରେ ଚେଷ୍ଟା କରନ୍ତୁ। ଯଦି ବନିଲାନି, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆପଣଙ୍କୁ ସବୁତକ କୋଶ୍ଚିନ୍କୁ ବହୁତ ଇଜି ୱେରେ ବୁଝେଇଦେବି। ନେକ୍ସଟ ଟାଇମ୍ କେବେ କୋଉଠୁ ପଢ଼ିବା ହିଁ ଦରକାର ନାହିଁ। ଓକେ, ତ ଦୟାକରି ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ହି ଇଜି କୋଶ୍ଚିନ୍ଟିଏ ରଖିଛି। If I dash study, okay, sorry, if I study, I dash pass the exam. Sentence ବହୁତ ଛୋଟିଆ ସେଣ୍ଟେନ୍ସ ଅଛି, ବଟ୍ ଦେଖିପାରୁଥିବେ if clause, ଇଏ ଆପଣଙ୍କର if clause ରହିଲା, ଇଏ ଆପଣଙ୍କ ସେକେଣ୍ଡ କ୍ଲଜ୍ ରହିଲା। ମନେ ରଖିଥାନ୍ତୁ, if clause ସହିତ ଯଦି ସିମ୍ପଲ୍ ପ୍ରେଜେଣ୍ଟ ଥିବ, ଦେଖିପାରୁଥିବେ ସମସ୍ତେ ୟା ଷ୍ଟ୍ରକ୍ଚର କୋଉଟା? I study, I ସହିତ ଭର୍ବର ଫାର୍ଷ୍ଟ ଫର୍ମ ବସିଛି, ତାମାନେ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ଷ୍ଟ୍ରକ୍ଚର ହେଲା। If ସହିତ ଯଦି ସିମ୍ପଲ୍ ପ୍ରେଜେଣ୍ଟ ଷ୍ଟ୍ରକ୍ଚର ଆସିଲା, ନେକ୍ସଟ ଯେଉଁ ଆପଣଙ୍କର କ୍ଲଜ୍ ଆସିବ, ତା ସହିତ କ'ଣ ଥିବ? Will ସହିତ ଭର୍ବର ଫାର୍ଷ୍ଟ ଫର୍ମ ଥିବା କଥା ଥିବ। ଏଇଟା ହେଉଛି କଣ୍ଡିସନାଲ ସେଣ୍ଟେନ୍ସର ରୁଲ୍ ନମ୍ବର 1। ତିନିଟା ରୁଲ୍ ଅଛି, ତିନିଟାକ ରୁଲ୍ କହିବି, ତିନିଟାକ ରୁଲ୍ରେ ବହୁତ ଗୁଡ଼ିଏ କୋଶ୍ଚିନ୍ କରିବି, ଏକ୍ଜାମ୍ରେ 100% କରିକି ଆସିବା କଥା ଆସିବେ। ଆଉ ଥରେ କହିଦେଉଛି, ଯଦି if clause ସହିତ ସିମ୍ପଲ୍ ପ୍ରେଜେଣ୍ଟ ଥିବ, ଯଦି if clause ସହିତ ସିମ୍ପଲ୍ ପ୍ରେଜେଣ୍ଟ ଥିବ, ନେକ୍ସଟ କ୍ଲଜ୍ରେ will ସହିତ ଭର୍ବର ଫାର୍ଷ୍ଟ ଫର୍ମ ଟିକେ ଖୋଜିବା ପାଇଁ ଚେଷ୍ଟା କରିବେ। ତ ଆମେ I dash pass the exam, ତ ଅବଭିୟସଲି will ଟିକେ ଖୋଜିବା ପାଇଁ ଚେଷ୍ଟା କରିବା ଅପସନ୍ରେ। ଫାର୍ଷ୍ଟ ଅପସନ୍ରେ will be ଅଛି, ହେଇପାରେ, ବଟ୍ କାଟିଦେବି, କାରଣ will ସହିତ ବି ଅନ୍ ବି ବସିବା ଏଠି କିଛି ଦରକାର ନାହିଁ। ସେକେଣ୍ଡ ଥରେ ଚେକ୍ କରିବା, ସେକେଣ୍ଡକୁ କାଟିଦେବା, କାରଣ will be pass ହେବ ହିଁ ନାହିଁ। ଥାର୍ଡ ଉଡ୍ ତ କେବେ ଆସିବ ନାହିଁ, ମୁଁ ଆପଣଙ୍କୁ କହିସାରିଛି, ଉଡ୍ ଏଠି ବସିବ ହିଁ ନାହିଁ। ଫୋର୍ଥ ଦେଖିପାରୁଥିବେ will ଲାଗିଛି, ଆମେ ଡାଇରେକ୍ଟ ଲଗେଇକି ଫୋର୍ଥ ଅପସନ୍କୁ ପଳେଇବା। If I study, I will pass the exam. ଯଦି ଆପଣମାନେ ପଢ଼ିବେ ବସିକି, ତ ଅବଭିୟସଲି OSSSC exam ହଉ, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହଉ, 100% କ୍ରାକ୍ ହିଁ କରିବେ ନା। ତ ସେଇ ସେଣ୍ଟେନ୍ସ ଥିଲା, ଆଶା କରୁଛି ସମସ୍ତେ ବୁଝିଗଲେ। ଓକେ, 2 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେଇ ସିମ୍ପଲ୍ ପ୍ରେଜେଣ୍ଟରେ ଆପଣମାନଙ୍କୁ ରଖୁଛି। ଓକେ, ଦେଖିପାରୁଥିବେ ଏଠି if କ୍ଲଜ୍ରେ କ୍ୱେଶ୍ଚିନ୍ ପଚାରି ଦେଇଛି। If କ୍ଲଜ୍ରେ ଆପଣଙ୍କୁ କ'ଣ ଆସିବ? ସେକେଣ୍ଡ କ୍ଲଜ୍ରେ ସେ କ'ଣ କରୁଛି? Will ସହିତ ଭର୍ବର ଫାର୍ଷ୍ଟ ଫର୍ମ ଦେଇଛି। ଯଦି ସେକେଣ୍ଡ କ୍ଲଜ୍ରେ will ସହିତ ଭର୍ବର ଫାର୍ଷ୍ଟ ଫର୍ମ ଟିକେ ଦେବ, ଓବିୟସଲି ଆମେ if କ୍ଲଜ୍ରେ କ'ଣ ଲଗେଇବା? ସିମ୍ପଲ୍ ପ୍ରେଜେଣ୍ଟ ଟିକେ ଲଗେଇବା। ମୁଁ ଏବେ ହିଁ ଆପଣଙ୍କ ରୁଲ୍ କହିଥିଲି, ସିମ୍ପଲ୍ ପ୍ରେଜେଣ୍ଟ ଲାଗିବ if କ୍ଲଜ୍ରେ। ଆଶା କରୁଛି ସମସ୍ତେ ଏହାର ଆନ୍ସର ଦେଇଦେଇଥିବେ, ବଟ୍ ମ୍ୟାକ୍ସିମମ୍ ପିଲା କନଫ୍ୟୁଜ୍ ହେଉଛନ୍ତି ଆମେ କ'ଣ ଲଗେଇବା। ଓକେ, have ସହିତ ହ୍ୟାଜ୍ ଲାଗିବ ହିଁ ନାହିଁ, have ସହିତ ହ୍ୟାଡ୍ ଲାଗିପାରେ, ବଟ୍ ଏଠି ପରଫେକ୍ଟ କଥା ଉଠଉନି, ଆମେ ସିମ୍ପଲ୍ ପ୍ରେଜେଣ୍ଟ ଲଗେଇବା। କାଟି ଦିଅନ୍ତୁ, ସେକେଣ୍ଡ କାଟି ଦିଅନ୍ତୁ। ଥାର୍ଡ ତ have K, sorry, I ସହିତ have ଲାଗେ, ସରି, ଥାର୍ଡ ଆପଣଙ୍କର ରାଇଟ୍ ଆନ୍ସର ହେବ। I ସହିତ have, has କେବେ ବସିବ ନାହିଁ। ଅପସନ୍ 3 ଏଠି ରାଇଟ୍ ଆନ୍ସର ଥିଲା, କାରଣ I ସହିତ have ବସେ, I ସହିତ ହ୍ୟାଜ୍ କେବେ ବସେ ହିଁ ନାହିଁ। ସମସ୍ତେ ବୁଝିଗଲେ 2 ନମ୍ବର କ୍ୱେଶ୍ଚିନ୍। 2ରୁ 2 ମ୍ୟାକ୍ସିମମ୍ ପିଲାଙ୍କର ଚାଲିଥିବ, ଯେଉଁମାନଙ୍କର କନସେପ୍ଟ କ୍ଲିୟର ଥିଲା। 3 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ପିଲା ଏହାର ଆନ୍ସର ବି ଦେଇପାରିବେ। ଓକେ, ଦେଖିପାରୁଥିବେ ମ୍ୟାକ୍ସିମମ୍ ପିଲା ଭାବୁଥିବେ ଏଠି if clause କାଇଁ, if clause କାଇଁ? ମନେ ରଖିଥାନ୍ତୁ, କଣ୍ଡିସନାଲ ସେଣ୍ଟେନ୍ସ if କ୍ଲଜ୍ରୁ ଷ୍ଟାର୍ଟ ହୁଏ, ବଟ୍ ଦେଖିପାରୁଥିବେ if clause ଫାର୍ଷ୍ଟରେ ନାହିଁ, ସେକେଣ୍ଡରେ ବି ଆସିପାରିବ। ଓକେ, if clause ଆପଣଙ୍କ ସେଣ୍ଟେନ୍ସରେ ଫାର୍ଷ୍ଟ ଆସିପାରେ, ସେକେଣ୍ଡରେ ବି ଆସିପାରେ। ମ୍ୟାକ୍ସିମମ୍ ପିଲା ଭାବିଲେ if clause ତ ନାହିଁ, ଏଇଟା କଣ୍ଡିସନାଲ ସେଣ୍ଟେନ୍ସ ହିଁ ନୁହଁ। ମନେ ରଖିଥାନ୍ତୁ, if clause ସେକେଣ୍ଡରେ ବି ଥାଇପାରେ। ଓକେ, if ସହିତ ଅନଲେସ୍ ବି ୱାର୍ଡ ଗୋଟେ ଥାଏ, ଅନଲେସ୍ ବି ୟୁଜ୍ ହେଇପାରେ। ହ୍ୟାଡ୍ରୁ ବି ଷ୍ଟାର୍ଟ ହେଇପାରେ, କଣ୍ଡିସନାଲ ସେଣ୍ଟେନ୍ସ ହ୍ୟାଡ୍ରୁ ବି ଷ୍ଟାର୍ଟ ହେଇପାରେ। ଓକେ, ତ ଠିକ୍ ଅଛି, ଆମେ ସେଣ୍ଟେନ୍ସ ଫାର୍ଷ୍ଟ ପଢ଼ିବା, କେଉଁ ଟେନ୍ସରେ ଅଛି, ତାକୁ ଆମେ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। If ସହିତ ଦେଖିପାରୁଥିବେ, if clause ସହିତ କ'ଣ ଲାଗିଛି? ସିମ୍ପଲ୍ ପ୍ରେଜେଣ୍ଟ ଲାଗିଛି। ହି ଗେଟ୍ସ ନା, ସିମ୍ପଲ୍ ପ୍ରେଜେଣ୍ଟ ଲାଗିଛି। ଓବିୟସଲି ୟାର ନେକ୍ସଟ କ୍ଲଜ୍ରେ କ'ଣ ଥିବ? Will ସହିତ ଭର୍ବର ଫାର୍ଷ୍ଟ ଫର୍ମ ଟିକେ ବସିଥିବ। ଏବେ ହିଁ ଆପଣଙ୍କୁ କହିକି ତିନିଟା ଏକ୍ଜାମ୍ପଲରେ ଆସିଛି। ଓକେ, ଚେଷ୍ଟା କରିବା। ଫାର୍ଷ୍ଟ ଆପଣ ଦେଖିପାରୁଥିବେ ଜନ୍ will ଲାଗିଛି, ତା ସହିତ ଭର୍ବର ଫାର୍ଷ୍ଟ ଫର୍ମ ଟିକେ ବସିବା ପାଇଁ ଚେଷ୍ଟା କରିବା। ଓକେ, କୋଉଠି ଅଛି? ଗୋ ଫର୍ ଲାଗିବ ନାହିଁ। ଓକେ, ଗୋ ଟୁ ଲାଗିବା ଦରକାର ନାହିଁ, ଗୋଜ୍ ତ ବସିବ ନାହିଁ। ଗୋଜ୍ ହେଇଗଲେ କ'ଣ? Will, sorry, will ପରେ ଭର୍ବ ସବୁବେଳେ କେଉଁ ଫର୍ମ ବସେ? ଫାର୍ଷ୍ଟ ଫର୍ମ ବସେ। ତ ଗୋ ହେଉଛି ଫାର୍ଷ୍ଟ ଫର୍ମ, ଅପସନ୍ 4 ଏଠି ରାଇଟ୍ ଆନ୍ସର ଥିଲା। ସମସ୍ତଙ୍କ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଇଗଲା। ବର୍ତ୍ତମାନ 4 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟିକେ ସ୍ପିଡଲି ବନେଇବା ପାଇଁ ଚେଷ୍ଟା କରନ୍ତୁ। ଯେତେ ସ୍ପିଡଲି ବନେଇବେ ଏକ୍ଜାମରେ, ସେତେ ସ୍ପିଡଲି ବନେଇଲେ ଆପଣଙ୍କର ଅଧିକ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିପାରିବେ। ୱିଥ୍ ଆକ୍ୟୁରେସି ବି ଭାଇ ଇମ୍ପୋର୍ଟାଣ୍ଟ, ଏମିତି ନାହିଁ ମନ ଇଚ୍ଛା ମାରିକି ପଳେଇବେ। ଓକେ, 4 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। 4 ନମ୍ବର କ୍ୱେଶ୍ଚନ୍ ମୁଁ ପଢ଼ିଲି, ମାଇ ମଦର ଉଡ୍। ଭାଇ, ଉଡ୍ କଥା ପଳେଇଲା, ତାମାନେ ଏଠି କିଛି ଗୋଟେ ଅଲଗା କଣ୍ଡିସନ୍ ଆସିଲା, କାରଣ ମୁଁ ଆପଣଙ୍କୁ will ବର୍ତ୍ତମାନ ଶିଖେଇ ଦେଇଥିଲି। ବର୍ତ୍ତମାନ ଉଡ୍ ଉପରେ ଜାଣିବା କ'ଣ କ'ଣ କଣ୍ଡିସନ୍ ଅଛି।
ମନେ ରଖିଥାନ୍ତୁ, ଯଦି ଇଫ୍ କ୍ଲଜ୍ରେ, କ'ଣ କହିଲି, ଇଫ୍ କ୍ଲଜ୍ରେ ସିମ୍ପଲ୍ ପାଷ୍ଟ ଥିବ, କ'ଣ କହିଲି, ଯଦି ଇଫ୍ କ୍ଲଜ୍ରେ ସିମ୍ପଲ୍ ପାଷ୍ଟ ଥିବ, ନେକ୍ସଟ କ୍ଲଜ୍ରେ କ'ଣ ଆସିବ ଆପଣଙ୍କର? ଉଡ୍ ସହିତ ଭର୍ବର ଫାଷ୍ଟ ଫର୍ମଟିଏ ବସିବା କଥା ବସିଥିବ। ଆଉ ଥରେ କହୁଛି, ଯଦି ଇଫ୍ କ୍ଲଜ୍ରେ ସିମ୍ପଲ୍ ପାଷ୍ଟ ଥିବ, ଯଦି ଇଫ୍ କ୍ଲଜ୍ରେ ସିମ୍ପଲ୍ ପାଷ୍ଟ ଥିବ, ସେକେଣ୍ଡ କ୍ଲଜ୍ରେ ଉଡ୍ ସହିତ ଭର୍ବର ଫାଷ୍ଟ ଫର୍ମଟିଏ ବସିବା କଥା ବସିବ। ଏଠି ଦେଖିପାରୁଥିବେ, "My mother would not go", would ସହିତ ଭର୍ବର ଫାଷ୍ଟ ଫର୍ମଟିଏ ବସିଛି। ତ ଆମେ ବର୍ତ୍ତମାନ ଇଫ୍ କ୍ଲଜ୍ରେ କ'ଣ ଖୋଜିବା? ସିମ୍ପଲ୍ ପାଷ୍ଟ ଖୋଜିବା, ସିମ୍ପଲ୍ ପାଷ୍ଟ ଖୋଜିବା। Okay, if my uncle dash my mother's call. Okay, ତ ସିମ୍ପଲ୍ ପାଷ୍ଟ ଖୋଜିଲେ ହ୍ୟାଡ୍ ତ ଲାଗେନି। ହ୍ୟାଡ୍ ରିସିଭ୍ଡ ଆପଣ ସମସ୍ତେ ଜାଣିଛନ୍ତି, ଇଏ ହେଉଛି ପାଷ୍ଟ ପରଫେକ୍ଟ କଥା। ତ ପରଫେକ୍ଟ କଥା ଏଠି ଉଠିବନି। ଓକେ, ଅପସନ୍ ବି ଏଠି ରାଇଟ୍ ଆନ୍ସର ହେବ। କ'ଣ ପାଇଁ ହେବ? କାରଣ ସିମ୍ପଲ୍ ପାଷ୍ଟରେ ଭର୍ବର ସେକେଣ୍ଡ ଫର୍ମ ବସେ। ସିମ୍ପଲ୍ ପାଷ୍ଟରେ ସମସ୍ତେ ଜାଣିଛନ୍ତି ଭର୍ବର ସେକେଣ୍ଡ ଫର୍ମ ବସେ। ତ ରିସିଭ୍ଡ ଲଗେଇକି ପଳେଇବେ। ରିସିଭ୍ଡ ତ ଜାଣିଛନ୍ତି ସମସ୍ତେ ଭର୍ବର କେଉଁ ଫର୍ମ? ଫାଷ୍ଟ ଫର୍ମ, ଯେଉଁଟାକି ସିମ୍ପଲ୍ ପ୍ରେଜେଣ୍ଟରେ ବସେ। ରିସିଭ୍ଡ ତ ଜାଣିଛନ୍ତି ପ୍ଲୁରାଲ୍ ଯେଉଁଠି ଭର୍ବ ଥିବ ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟରେ, ସେଠି ବସେ। ଆଶା କରୁଛି ସମସ୍ତେ ବୁଝିଗଲେ। ଇଜି ଥିଲା ନା? ସମସ୍ତେ ଏଥର କରିପାରିବେ। ଓକେ, 5 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। କେତେ ଇଜି ସେଣ୍ଟେନ୍ସ ରଖିଛି ଦେଖିପାରୁଥିବେ ଆପଣ। ଓକେ, if you did ଲାଗିଛି। Did ମାନେ କ'ଣ ଆସିଲା? ଡୁର ସେକେଣ୍ଡ ଫର୍ମ। ମନେ ରଖିଥାନ୍ତୁ did. Okay, ମନେ ରଖିଥାନ୍ତୁ ଡୁର କ'ଣ? Did. Okay, ତ ସେକେଣ୍ଡ ଫର୍ମ ପଳେଇ ଆସିଲା, ତାମାନେ ସିମ୍ପଲ୍ ପାଷ୍ଟକୁ ଇଣ୍ଡିକେଟ୍ କରିଦେଲା। If clause ସହିତ ଇଏ ସିମ୍ପଲ୍ ପାଷ୍ଟ ଲଗେଇଦେଲା। ଓକେ, ଠିକ୍ ଅଛି। If clause ସହିତ ଯଦି ସିମ୍ପଲ୍ ପାଷ୍ଟ ଲଗେଇଛି, ନେକ୍ସଟ କ୍ଲଜ୍ରେ କ'ଣ ଆସିବ? ଏବେ ହିଁ ସାଙ୍ଗେ ସାଙ୍ଗେ କହିଥିଲି ଆପଣଙ୍କୁ, କ'ଣ ଲାଗିବ? ଉଡ୍ ସହିତ ଭର୍ବର ଫାଷ୍ଟ ଫର୍ମ ଟିକେ ବସିବା କଥା ବସିବ। ବର୍ତ୍ତମାନ ଖୋଜିବା ପାଇଁ ଚେଷ୍ଟା କରିବା। You dash a special gift for your parents. Okay, ଠିକ୍ ଅଛି। If you did the test, okay, perfectly. Okay, ଠିକ୍ ଅଛି। ଆମେ ୟୁ ସହିତ କ'ଣ ଖୋଜିବା? ଉଡ୍ ସହିତ ଭର୍ବର ଫାଷ୍ଟ ଫର୍ମ ଅପସନ୍ ଖୋଜିବା। ଗେଟ୍ ତ କେବେ ଲାଗିବ ନାହିଁ, ଗଟ୍ ତ କେବେ ହିଁ ଲାଗିବ ନାହିଁ, will gate ତ ଲାଗିବ ନାହିଁ। ଅପସନ୍ ଗୋଟେ ହିଁ ବଞ୍ଚିଥିଲା। ମୁଁ ଆପଣଙ୍କୁ କହିଥିଲି ରୁଲ୍ କ'ଣ, ଯଦି ସେଟା ଖୋଜି ଦେଉଛନ୍ତି ତ ଆପଣଙ୍କର ଆନ୍ସର ଅଟୋମେଟିକାଲି ବନିଯାଉଛି। ଉଡ୍ ସହିତ ଭର୍ବ ଫାଷ୍ଟ ଫର୍ମ ଖୋଜିକି ଲଗେଇଦେଲି। 6 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। 6 ନମ୍ବର ମ୍ୟାକ୍ସିମମ୍ ପିଲା ବର୍ତ୍ତମାନ ଟେନ୍ସ ହିଁ ପାଉନାହାନ୍ତି। ଠିକ୍ ଅଛି, ମୁଁ ଆପଣଙ୍କୁ ଟେନ୍ସ କାଢ଼ିକି ଦେଉଛି। Okay, if the students of the class, okay, class 8A were, were ଲାଗିଛି ମାନେ କ'ଣ? ଆପଣଙ୍କ ସିମ୍ପଲ୍ ପାଷ୍ଟ ପଳେଇଲା। ମନେ ରଖନ୍ତୁ, ୱାଜ୍ର ଭର୍ବ ଟୁ ହେଉଛି ୱେୟାର। ମ୍ୟାକ୍ସିମମ୍ ପିଲା ଜାଣିନଥିଲେ ୱାଜ୍ର ଭର୍ବ ଟୁ ହେଉଛି ୱେୟାର। ଠିକ୍ ଅଛି, ଟିକେ ପାଣି ପିଇ ଦେଉଛି। ଆପଣ କ୍ୱେଶ୍ଚିନ୍ ଆନ୍ସର ଥରେ ଦେବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ମ୍ୟାକ୍ସିମମ୍ ପିଲା ଆନ୍ସର ଦେଇ ଦେଇଛନ୍ତି, ବହୁତ ବଢ଼ିଆ କଥା। ଓକେ, ଦେଖିଲେ କ'ଣ ଆପଣ ଇଫ୍ କ୍ଲଜ୍ରେ କ'ଣ ଲାଗିଛି? ସିମ୍ପଲ୍ ପାଷ୍ଟ ଲାଗିଛି। ଠିକ୍ ଅଛି, ଇଫ୍ କ୍ଲଜ୍ରେ ସିମ୍ପଲ୍ ପାଷ୍ଟ ଲାଗିଛି। ଓକେ, ତ ଆମେ ମେନ୍ କ୍ଲଜ୍ରେ କ'ଣ ଖୋଜିବା? ସବୁବେଳେ କ'ଣ ଖୋଜିବା? ମୋଡାଲ ସହିତ ଭର୍ବର ଫାଷ୍ଟ ଫର୍ମ। ମୋଡାଲ ମାନେ ଉଡ୍ ସହିତ ଭର୍ବର ଫାଷ୍ଟ ଫର୍ମ ଟିକେ ଖୋଜିବା ପାଇଁ ଚେଷ୍ଟା କରିବା। ଓକେ, ଠିକ୍ ଅଛି, କେଉଁ ଅପସନ୍ ଅଛି ଥରେ ଚେଷ୍ଟା କରିବା। ୱିଲ୍ ତ କେବେ ଲାଗିବନି, ଅଲରେଡ଼ି ଏଠି ସିମ୍ପଲ୍ ପାଷ୍ଟ ଲାଗିଛି ଇଫ୍ କ୍ଲଜ୍ରେ, ତାମାନେ ୱିଲ୍ ଆସିବାର କୌଣସି ଚାନ୍ସେସ୍ ହିଁ ବନୁନି। ଓକେ, ୱିଲ୍ସ ଭାଇ, ୱିଲ୍ସ କୋଉଠି ହେଲା? ଇଏ ତ ଇଂଲିଶ ହିଁ ଟୋଟାଲ୍ ଚେଞ୍ଜ କରିଦେଲା। ଓକେ, ଠିକ୍ ଅଛି। ଉଡ୍ ସହିତ ଭର୍ବର ଫାଷ୍ଟ ଫର୍ମ ଦେଖିପାରୁଥିବେ, would be continued, would not be continue ସମସ୍ତଙ୍କ। ଠିକ୍ ଅଛି, ଅପସନ୍ ଆପଣ 3 ମାରିକି ଯିବେ। ଅପସନ୍ 4 ଏଠି ଉଡ୍ ଟୁ ଲାଗିବା କିଛି ଦରକାର ନାହିଁ। ଓକେ, ଅପସନ୍ 3 ଏଠି ରାଇଟ୍ ଆନ୍ସର ଥିଲା। ଆଶା କରୁଛି ମ୍ୟାକ୍ସିମମ୍ ପିଲାର ଆନ୍ସର ହିଁ ଦେଇଥିଲେ। 7 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ବନାଇବା ପାଇଁ ଚେଷ୍ଟା କରନ୍ତୁ। ଡବଲ ଫିଲର ପଡ଼ିଛି, ଡବଲ ଫିଲରକୁ କେମିତି ସଲ୍ଭ କରନ୍ତୁ ଆପଣଙ୍କୁ ବୁଝାଉଛି, ସମସ୍ତେ ଏବେ ବୁଝିପାରିବେ। ଠିକ୍ ଅଛି, ସେଣ୍ଟେନ୍ସ ଯେତେବେଳେ ପଢ଼ିଲି, if I dash you, I dash give. Okay, ଠିକ୍ ଅଛି, ଦେଖିଲି ଏଠି ଭର୍ବର ଫାଷ୍ଟ ଫର୍ମ ବସିଛି। ଠିକ୍ ଅଛି, ତାମାନେ ଏଠି ବସିଥାଇପାରେ କ'ଣ? ଉଡ୍ ବସିଥାଇପାରେ, ନହେଲେ ୱିଲ୍ ବସିବ। ଓକେ, ଫାର୍ଷ୍ଟରେ କ'ଣ ବସିପାରିବ? ଫାର୍ଷ୍ଟରେ ଆପଣଙ୍କର ୱେୟାର ବସିବା କଥା ବସିବ। If I were you. Okay, ଏମିତି ସେଣ୍ଟେନ୍ସ ମାନେ ସମସ୍ତେ ଜାଣିଛନ୍ତି, କାରଣ ଯଦି if I ware ବସୁଛି, ତାମାନେ ଏଇଟା ସିମ୍ପଲ୍ ପାଷ୍ଟକୁ ପଳେଇଲା। କ'ଣ କହିଲେ? ସିମ୍ପଲ୍ ପାଷ୍ଟକୁ ପଳେଇଲା। ତାହେଲେ ୱିଲ୍ କେବେ ବସିବ ନାହିଁ, ଉଡ୍ ସହିତ ଭର୍ବର ଫାଷ୍ଟ ଫର୍ମ ବସିବ। ସମସ୍ତେ ବୁଝିଗଲେ? ଇଏ ସିମ୍ପଲ୍ ପାଷ୍ଟକୁ ଯଦି ପଳେଇଲା ୱେୟାର ହେଇକି if clause ସହିତ, ତାମାନେ ଉଡ୍ ସହିତ ଭର୍ବର ଫାଷ୍ଟ ଫର୍ମ ଟିକେ ବସିବା କଥା ବସିବ। ଖୋଜିବା ବର୍ତ୍ତମାନ। ଅପସନ୍ ଏ କୁ ଚେକ୍ କଲେ ଭାଇ ଅପସନ୍ ଏ ହିଁ ହେଇଯାଉଛି। ଅପସନ୍ ବି ତ କେବେ ୱେୟାର ସହିତ କେବେ ଉଡ୍ ବସିବ ନାହିଁ, ଆମ୍ ତ ବସିବା ନାହିଁ, ଆମ୍ ତ ବସିବା ନାହିଁ। ଅପସନ୍ ଏ ରାଇଟ୍ ଆନ୍ସର ଥିଲା। ଆଶା କରୁଛି ସମସ୍ତେ ବୁଝିଗଲେ। କଣ୍ଡିସନାଲ ସେଣ୍ଟେନ୍ସ ଦୁଇଟା ଟାଇପ୍ର ମୁଁ ସାରିସାରିଲି, ଆଉ ଗୋଟେ ଟାଇପ୍ର ବଞ୍ଚୁଛି। କେଉଁଠି ସେ କୋଶ୍ଚିନ୍ ଆସିବ? 8 ନମ୍ବର କୋଶ୍ଚିନ୍ କଣ୍ଡିସନାଲ ସେଣ୍ଟେନ୍ସର ଥାର୍ଡ ଟାଇପ୍ ପଳେଇ ଆସିଲା। ଥରେ କୋଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ଆନ୍ସର ବି ଦେଇପାରିବେ ଯେଉଁମାନେ ଅଲରେଡ଼ି ଏଇଟା ପଢ଼ିଛନ୍ତି। ଓକେ, ସେଣ୍ଟେନ୍ସ ୱାଇଜ୍ ପଢ଼ିଲି, କଣ୍ଡିସନାଲ ସେଣ୍ଟେନ୍ସ ଦେଖିପାରୁଥିବେ if clause ଅଛି। ଓକେ, ମୁଁ କହିଥିଲି ସେଣ୍ଟେନ୍ସର ଫାଷ୍ଟ ଆପଣ କଣ୍ଡିସନାଲ ସେଣ୍ଟେନ୍ସ ଆସିପାରେ, ଲାଷ୍ଟକୁ ବି ଆସିପାରେ। ଓକେ, if ସହିତ ଦେଖିପାରୁଥିବେ ଏଠି ପାଷ୍ଟ ପରଫେକ୍ଟ ଲାଗିଛି, ମାନେ ହ୍ୟାଡ୍ ସହିତ ଭର୍ବର ଥାର୍ଡ ଫର୍ମ ବସିଛି। ଯେଉଁମାନେ ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି, ଟେନ୍ସ ଫାଇଣ୍ଡ ଆଉଟ୍ କରିପାରନ୍ତି ନାହିଁ। ମୁଁ ଗୋଟେ ଭିଡ଼ିଓ ବନେଇଦେବି, ଟେନସନ୍ ନିଅନ୍ତୁନି। କେଉଁ ସେଣ୍ଟେନ୍ସଟା କେଉଁ ଟେନ୍ସ ରହିଛି ଆପଣ ଇଜିଲି ସେଠି ଜାଣିପାରିବେ। ଦେଖିପାରୁଥିବେ ଇଫ୍ ସହିତ ଲାଗିଛି, ଏଠି କ'ଣ ଲାଗିଛି? ପାଷ୍ଟ ପରଫେକ୍ଟ ଲାଗିଛି। ଓକେ, if condition ସହିତ ପାଷ୍ଟ ପରଫେକ୍ଟ ଲାଗିଛି, ତ ନେକ୍ସଟ ଯେଉଁ ସେଣ୍ଟେନ୍ସ ଆସିବ ସେଥିରେ କ'ଣ କ'ଣ ଲାଗିଥିବ ମନେ ରଖିଥାନ୍ତୁ। ଉଡ୍ ଲାଗିବ, ଲାଗିବା କଥା ଲାଗିବ, ତା ସହିତ ହ୍ୟାଭ୍ ଲାଗିବ, ତା ସହିତ ଭର୍ବର ଥାର୍ଡ ଫର୍ମ ଟିକେ ବସିବ। ଆଉ ଥରେ କହୁଛି, ରୁଲ୍ଟା ମନେ ରଖିଥାନ୍ତୁ। ଯଦି କଣ୍ଡିସନାଲ ସେଣ୍ଟେନ୍ସ ମାନେ if clause ସହିତ ପାଷ୍ଟ ପରଫେକ୍ଟ ଲାଗିଛି, ମାନେ ହ୍ୟାଡ୍ ସହିତ ଭର୍ବର ଥାର୍ଡ ଫର୍ମ ଟିକେ ବସିଛି, ତ ନେକ୍ସଟ କ୍ଲଜ୍ରେ କ'ଣ ଆସିବ? ସମସ୍ତେ ଠିକ୍ କହୁଛନ୍ତି, ଉଡ୍ have ଭର୍ବର ଥାର୍ଡ ଫର୍ମ। ବସିବା ପାଇଁ ଚେଷ୍ଟା କରିବା, କେଉଁଠି ଅଛି? ଓକେ, ଉଡ୍ ତ ଲାଗି ସାରିଛି, କ'ଣ ଖୋଜିବା? ହ୍ୟାଭ୍ ସହିତ ଭର୍ବର ଥାର୍ଡ ଫର୍ମ ଟିକେ ଖୋଜିବା ପାଇଁ ଚେଷ୍ଟା କରିବା। ଓକେ, ଟ୍ରିଟ୍ସ ତ ହେବ ହିଁ ନାହିଁ, ହ୍ୟାଜ୍ ଟ୍ରିଟ୍ ତ ହେବ ହିଁ ନାହିଁ, have treat ତ ହେବ ହିଁ ନାହିଁ, କାରଣ ଏଠି ଭର୍ବର ଫାଷ୍ଟ ଫର୍ମ ଟିକେ ବସିଛି। ଆମେ ଭର୍ବର ଥାର୍ଡ ଫର୍ମ ଦରକାର ଥିଲା। ଅପସନ୍ 4 ସମସ୍ତେ ରାଇଟ୍ ଆନ୍ସର ମାରିକି ଯାଇଛନ୍ତି। ହ୍ୟାଭ୍ ସହିତ ଭର୍ବର ଥାର୍ଡ ଫର୍ମ ବସେ, ଏଇଟା ସମସ୍ତେ ବି ଜାଣିଛନ୍ତି। 9 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ।
ମ୍ୟାକ୍ସିମମ୍ ପିଲା ଆନ୍ସର ଦେଇଦେଲେ ନା, ବହୁତ ହି ବଢ଼ିଆ କଥା। ଦେଖିପାରୁଥିବେ, ମାଇ ମ୍ୟାଥମେଟିକ୍ସ ଟିଚର୍ସ, ଓକେ, ଠିକ୍ ଅଛି, will give ମାନେ ସିମ୍ପଲ୍ ପ୍ରେଜେଣ୍ଟରେ ସେଣ୍ଟେନ୍ସ। ଓକେ, will ସହିତ ଭର୍ବର ଫାର୍ଷ୍ଟ ଫର୍ମ ବସିଛି, ତାମାନେ ଆମେ if clause ସହିତ କ'ଣ ଲଗେଇବା? ଫାର୍ଷ୍ଟ ଫର୍ମ if clause ସହିତ ସିମ୍ପଲ୍ ପ୍ରେଜେଣ୍ଟ ଲଗେଇବା କଥା ଲଗେଇବା। ଖୋଜିକି ଆନ୍ସର ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ ନା। ମ୍ୟାକ୍ସିମମ୍ ପିଲା ଡଜ୍ ଲଗାଉଛ କି? ଡଜ୍ ଲଗେଇବନି, ଡନ୍ ତ କେବେ ଲଗେଇବନି, did ତ କେବେ। ଅପସନ୍ ଏ ହିଁ ରାଇଟ୍ ଆନ୍ସର ଥିଲା। ଡୁ ହିଁ ସମସ୍ତେ ଲଗେଇଯିବ, because will ଅଛି। ୱିଲ୍ ସହିତ ଭର୍ବ କେଉଁ ଫର୍ମ ବସେ ସମସ୍ତେ ଜାଣିଛନ୍ତି। Sorry, if we simple present ଲଗେଇବାର ଅଛି। ଓକେ, ସିମ୍ପଲ୍ ପ୍ରେଜେଣ୍ଟରେ ଡୁ ହିଁ ବସିବ, କାରଣ ଏ ପ୍ଲୁରାଲ୍ ଅଛି, ଡଜ୍ ତ କେବେ ବସିବ ନାହିଁ। ୱିଲ୍ ସହିତ ଭର୍ବ ପ୍ଲୁରାଲ୍ ଫର୍ମ ବସିବାର ଅଛି, ଭର୍ବ ଫାର୍ଷ୍ଟ ଫର୍ମରେ ପ୍ଲୁରାଲ୍ ବସିବାର ଅଛି, ତ ଡୁ ହିଁ ବସେଇବେ, ଆଉ କୌଣସି ଫର୍ମ ବସେଇବେ ନାହିଁ, କାରଣ ଡଜ୍ ବସିବାର ନାହିଁ, ଡନ୍ ତ କେବେ ବସିବାର ନାହିଁ, did ବି ବସିବାର ନାହିଁ। ଆଶା କରୁଛି ସମସ୍ତେ ରାଇଟ୍ ଆନ୍ସର ଦେଇଥିଲେ। ଅଲରେଡ଼ି ମୁଁ ଏ ଭିଡ଼ିଓ ବନେଇ ଦେଇଥିଲି ଥରେ, ବଟ୍ ଭିଡ଼ିଓଟା କରପ୍ଟେଡ଼ ହେଇଗଲା, ମାନେ ଭିଡ଼ିଓଟା ଷ୍ଟୋର୍ ହେଇପାରିଲାନି ଆମ ଲ୍ୟାପଟପ୍ରେ, ସେଥିପାଇଁ ଆଉଥରେ ଭାଇ ବନେଇବା ପାଇଁ ପଡ଼ୁଛି। ତ ସେଥିପାଇଁ ଆପଣଙ୍କୁ ଲେଟ୍ରେ ଆଜି ଭିଡ଼ିଓ ମିଳୁଛି। 10 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି କ୍ୱେଶ୍ଚିନ୍ ଅଛି। ଓକେ, ଦେଖିପାରୁଥିବେ ସେଣ୍ଟେନ୍ସରେ, ଦେଖିପାରୁଥିବେ, if they have enough time, ତ ଏଇଟା କେଉଁ ଟେନ୍ସରେ ଅଛି? ମ୍ୟାକ୍ସିମମ୍ ପିଲା ଜାଣିପାରନ୍ତିନି। ମନେ ରଖନ୍ତୁ, ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। If ସହିତ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ମନେ ରଖନ୍ତୁ, ହ୍ୟାଭ୍ଟା ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ଯେମିତି କହିବି "I have a car", ତ କେଉଁ ଟେନ୍ସ ରହିଲା? ସମସ୍ତେ ଜାଣିଗଲେ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ସେଣ୍ଟେନ୍ସ, ତ ଇଏ ବି ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ରହିଲା। ତ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଯଦି ପାଇଲେ, ତ ଆଗକୁ ଖୋଜିବା, କ'ଣ ଖୋଜିବା? ସମସ୍ତେ ଠିକ୍ କହୁଛନ୍ତି, ୱିଲ୍ ସହିତ ଭର୍ବର ଫାର୍ଷ୍ଟ ଫର୍ମ ଟିକେ ଖୋଜିବା ପାଇଁ ଚେଷ୍ଟା କରିବା। ଅପସନ୍ ଚେକ୍ କରିବା। ଉଡ୍ ତ କେବେ ହବାର ହିଁ ନାହିଁ, ଉଡ୍ ତ କେବେ ହବାର ହିଁ ନାହିଁ। ୱିଲ୍ ସହିତ ଭିଜିଟ୍, will ସହିତ ଭିଜିଟ୍ ହେଉଛି ଫାର୍ଷ୍ଟ ଫର୍ମ, ତାକୁ ବସେଇକି ପଳେଇବେ। ଆଉ ବେଶୀ କିଛି ଚିନ୍ତା କରିବା ଦରକାର ନାହିଁ। Will visit two ବି ଏଠି ବସାଇବା କିଛି ଦରକାର ନାହିଁ। 10 ନମ୍ବର କ୍ୱେଶ୍ଚିନ୍ ଅପସନ୍ 3 ସମସ୍ତେ ମାନେ ଯାଇଥିଲେ। 10 ଆଉଟ୍ ଅଫ୍ 10 ତ ମ୍ୟାକ୍ସିମମ୍ ପିଲାଙ୍କର ଚାଲିଥିବ, ଯେଉଁମାନଙ୍କର ଅଲରେଡ଼ି କଣ୍ଡିସନାଲ ସେଣ୍ଟେନ୍ସରେ କନସେପ୍ଟ କ୍ଲିୟର ଥିଲା। ବର୍ତ୍ତମାନ ଆପଣଙ୍କ ସାମନେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଅଛି। ଦୟାକରି ସବୁତକ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଯେତେ ପାରୁଛନ୍ତି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି କ୍ୱେଶ୍ଚିନ୍ ରଖୁଛି, କିନ୍ତୁ ଟିପିକାଲ କ୍ୱେଶ୍ଚିନ୍ ଏଠି ମୁଁ ରଖିନାହିଁ। ଓକେ, ସେଣ୍ଟେନ୍ସ ପଢ଼ିବା, ଦେଖିବା କେତେଟା କ୍ୱେଶ୍ଚିନ୍ ବନୁଛି। ମୁଁ 20ଟା କ୍ୱେଶ୍ଚିନ୍ ରଖିଛି, ହୋପଫୁଲି 10ଟା ପ୍ଲସ୍ ତ ଲଗେଇବା କଥା ଲଗେଇବି। ଓକେ, ଦେଖିପାରୁଥିବେ ଏଠି କେଉଁ ଉଡ୍ ସହିତ ଭର୍ବର ଫାର୍ଷ୍ଟ ଫର୍ମ ବସୁଛି, ତାମାନେ ଖୋଜିବା କ'ଣ ଏଠି? କଣ୍ଡିସନାଲ ସେଣ୍ଟେନ୍ସ ଇଫ୍ରେ ଖୋଜିବା କ'ଣ? ସିମ୍ପଲ୍ ପାଷ୍ଟ ଟିକେ ଖୋଜିବା ପାଇଁ ଚେଷ୍ଟା କରିବା। If I dash you, ଠିକ୍ ଅଛି, I would not tell her if I କ'ଣ ଲାଗିବ? If I ware ଲଗେଇବେ, କାରଣ ୱିଲ୍ ତ ମନେ ରଖନ୍ତୁ। ଆଉ ଗୋଟେ କଥା କହୁଛି, କଣ୍ଡିସନାଲ ସେଣ୍ଟେନ୍ସ if କ୍ଲଜ୍ରେ କେବେ ବି ମୋଡାଲ ବସିବ ନାହିଁ। ଆଉ ଥରେ କହୁଛି, ଇଫ୍ କ୍ଲଜ୍ରେ କେବେ ବି ମୋଡାଲ ବସିବ ନାହିଁ। ଯଦି ଏରର ଡିଟେକ୍ସନ୍ କ୍ୱେଶ୍ଚିନ୍ ଆସିଲା, ଦୟାକରି ଆକୁ ଖୋଜିବା ପାଇଁ ଚେଷ୍ଟା କରିବେ। ଓକେ, କଣ୍ଡିସନାଲ ସେଣ୍ଟେନ୍ସରେ ବେଳେବେଳେ କ'ଣ କରେ, if I will ଲଗେଇ ଦେଇଥିବ, ତ ଇଫ୍ କ୍ଲଜ୍ରେ କେବେ ବି ମୋଡାଲ ବସିବ ନାହିଁ। ଆଉ ଗୋଟେ କଥା, ଇଫ୍ କ୍ଲଜ୍ରେ କେବେ କଣ୍ଟିନ୍ୟୁଅସ୍ ସେନ୍ସ ଆସେନି। କଣ୍ଟିନ୍ୟୁଅସ୍ ମାନେ I am going, was going, ଏଗୁଡ଼ା କେବେ ଆସିବ ହିଁ ନାହିଁ। ସମସ୍ତ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଲା। 1 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଆନ୍ସର ଦେଇଦେଇଥିଲେ। କ'ଣ ପାଇଁ? ମୁଁ ଅଲରେଡ଼ି କହିଦେଇଛି, ଯଦି ଉଡ୍ ସହିତ ଭର୍ବର ଫାର୍ଷ୍ଟ ଫର୍ମ ବସୁଛି, ତାମାନେ କଣ୍ଡିସନାଲ ସେଣ୍ଟେନ୍ସରେ କ'ଣ ବସିବ? If clause ସହିତ ସିମ୍ପଲ୍ ପାଷ୍ଟ ବସିବ। ସିମ୍ପଲ୍ ପାଷ୍ଟ ମନେ ରଖନ୍ତୁ, ମ୍ୟାକ୍ସିମମ୍ ପିଲା ଜାଣିନାହାନ୍ତି, ୱାଜ୍ର V2 ହେଉଛି ୱେୟାର। ଏଇଟା ମନେ ରଖିଥାନ୍ତୁ, ୱାଜ୍ର V2 ହେଉଛି କ'ଣ? ୱେୟାର। ତ ଅବଭିୟସଲି ୱେୟାର ମାରିକି ଯିବେ, ତ ଆଉ ବାକି ସବୁତକ କାଟିଦେବେ। କେତେ ଇଜି ଥିଲା ନା? ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଆଉ ବହୁତ ପିଲା ଜାଣିନାହାନ୍ତି ବହୁତ ରୁଲ୍, ଏଠି ମୁଁ ଆପଣଙ୍କୁ ବୁଝେଇବିନି, ସମସ୍ତେ ବୁଝିବେ। ଓକେ, ଦେଖିପାରୁଥିବେ ସେଣ୍ଟେନ୍ସରେ ମୁଁ ଡାଇରେକ୍ଟ ଟେନ୍ସକୁ ହିଟ୍ କଲି, ଉଡ୍ ପାଇଲି। ଉଡ୍ ମାନେ କ'ଣ? ଇଫ୍ କ୍ଲଜ୍ରେ ବର୍ତ୍ତମାନ ଖୋଜିବି କ'ଣ? ସିମ୍ପଲ୍ ପାଷ୍ଟ ଟିକେ ଖୋଜିବା ପାଇଁ ଚେଷ୍ଟା କରିବି। ବଟ୍ ଅପସନ୍ରେ ମ୍ୟାକ୍ସିମମ୍ ପିଲା ସିମ୍ପଲ୍ ପାଷ୍ଟ ହିଁ ପାଉନାହାନ୍ତି। ବଟ୍ ମନେ ରଖିଥାନ୍ତୁ, ହ୍ୟାଭ୍ର ସେକେଣ୍ଡ ଫର୍ମ କେଉଁଟା? ହ୍ୟାଡ୍। ହ୍ୟାଭ୍ର ଭର୍ବର ସେକେଣ୍ଡ ଫର୍ମ କେଉଁଟା? ହ୍ୟାଡ୍। ଓକେ, ସମସ୍ତେ ବୁଝିଗଲେ, ହ୍ୟାଭ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ହ୍ୟାଡ୍ ହେଉଛି ଭର୍ବର ସେକେଣ୍ଡ ଫର୍ମ। ଏଇଟା ବହୁତ ପିଲା ଜାଣିନଥିଲେ, ଆଜି ଜାଣିଗଲେ ନା? ମନେ ରଖିଥାନ୍ତୁ, ହ୍ୟାଡ୍ ହେଉଛି ଭର୍ବର ସେକେଣ୍ଡ ଫର୍ମ। ତ ବର୍ତ୍ତମାନ ମୁଁ ଖୋଜିବି if he dash more patient, ତ ମାନେ ହ୍ୟାଡ୍ ଲଗେଇବେ, ନହେଲେ ଆପଣ ୱେୟାର ଥିଲେ ବି ଲଗେଇ ପାରିବେ। ବଟ୍ ଏଠି କ'ଣ ଅଛି? ହ୍ୟାଜ୍ ତ କେବେ ଲାଗିବ ନାହିଁ, ୱିଲ୍ ତ କେବେ ଲାଗିବ ନାହିଁ। ଅଲରେଡ଼ି କହିଛି, ମୋଡାଲ କେବେ ବସିବ ହିଁ ନାହିଁ କୌଣସି ଇଫ୍ ସେଣ୍ଟେନ୍ସରେ, ମାନେ କଣ୍ଡିସନାଲ ସେଣ୍ଟେନ୍ସରେ। ଓକେ, have ତ ବସିବ ନାହିଁ, ଓନ୍ଲି ହ୍ୟାଡ୍ ହିଁ ଅପସନ୍ ଥିଲା। ସିମ୍ପଲ୍ ପାଷ୍ଟକୁ ଶୋ କଲା, ଭର୍ବର ସେକେଣ୍ଡ ଫର୍ମ ବସିବାର ଥିଲା, ତ ହ୍ୟାଡ୍ ବସେଇକି ପଳେଇଲି। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। କେବଳ ସର୍ଟ ଟ୍ରିକ୍, କିଛି ନାହିଁ। ତାର କଣ୍ଡିସନ ସେଣ୍ଟେନ୍ସ ଦେଖିଲି କେଉଁ ଆପଣଙ୍କର ମେନ୍ କ୍ଲଜ୍ରେ କ'ଣ ଅଛି ଆଉ ଇଫ୍ କ୍ଲଜ୍ରେ କ'ଣ ଅଛି, ଅପସନ୍ ଆନ୍ସର ମାରିକି ପଳେଇଲି। ଓକେ, 2 3 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି ସେଣ୍ଟେନ୍ସ ଅଛି ସେଇଭଳିଆ। ଇଫ୍ ସହିତ ଦେଖିପାରୁଥିବେ ଏଠି କ'ଣ ଅଛି? ଆପଣଙ୍କର ଭର୍ବର ସେକେଣ୍ଡ ଫର୍ମ ରହିଛି, ମାନେ ସିମ୍ପଲ୍ ପାଷ୍ଟ ଅଛି। ଇଫ୍ ସହିତ ସିମ୍ପଲ୍ ପାଷ୍ଟ ଅଛି, ତ ଆଗକୁ ଖୋଜିବି, କ'ଣ ଖୋଜିବି ଭାଇ? ସମସ୍ତେ ଠିକ୍ କହୁଛନ୍ତି ୟାର, ଉଡ୍ ସହିତ ଭର୍ବର ଫାର୍ଷ୍ଟ ଫର୍ମ ଟିକେ ଖୋଜିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ଖୋଜିବା। ଏ କଟିଲା, ବି କଟିଲା, ସି ରାଇଟ୍ ଆନ୍ସର, ଡି କୁ କାଟିଦେଲି। କେତେ ଇଜି ଥିଲା ନା? ଉଡ୍ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଦେଖିପାରୁଥିବେ, ଉଡ୍ ବି ଲାଗିଛି। ସମସ୍ତେ ଏଥର ଆନ୍ସର ଦେଇପାରିବେ। ଓକେ, 4 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ସମସ୍ତେ ଦେଖିପାରୁଥିବେ ହି ଡ୍ରୋଭ୍। ଓକେ, ଡ୍ରୋଭ୍ ମାନେ ଭର୍ବର ସେକେଣ୍ଡ ଫର୍ମ ଆସିଲା। ଠିକ୍ ଅଛି ୟାର, ଯଦି if condition ସହିତ ସେକେଣ୍ଡ ଫର୍ମ ବସିଛି, ମାନେ ଆମେ ଉଡ୍ ସହିତ ଭର୍ବର ଫାର୍ଷ୍ଟ ଫର୍ମ ଖୋଜିବା। କୋଉଠି ଅଛି? ଥରେ ଚେଷ୍ଟା କରିବା ଖୋଜିବା ପାଇଁ। ଓକେ, ଦେଖିପାରୁଥିବେ, ହ୍ୟାଡ୍ ତ କେହି ବସିବ ନାହିଁ। ଓକେ, ଉଡ୍ not have ତ ବସିବା ଦରକାର ନାହିଁ। ଉଡ୍ not ଏ ଦୁଇଟା ଭିତରୁ ଗୋଟେ ହେଇପାରେ, ବଟ୍ ମନେ ରଖିଥାନ୍ତୁ ଉଡ୍ not ହାଭ୍ଟା କେମିତି ବସେ? WNT, would have. Okay, ଏମିତି ତାର ଲେଖାଯାଏ। ତ ଅପସନ୍ ବି କୁ କାଟିଦେଲି, ଅପସନ୍ ସି କୁ କାଟିଦେବି, ହ୍ୟାଜ୍ ତ କେହି ବସିନି, ଅପସନ୍ ଡି ଏଠି ରାଇଟ୍ ଆନ୍ସର। ଆଶା କରୁଛି ସମସ୍ତେ ଡି ମାରିକି ଯାଇଥିବେ। 4 ଆଉଟ୍ ଅଫ୍ 4 ଚାଲିଥିବ ପ୍ରାକ୍ଟିସ୍ ସେଟ୍ରେ। ଓକେ, 5 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଠିକ୍ ଅଛି, ମ୍ୟାକ୍ସିମମ୍ ତାଙ୍କର ଆନ୍ସର ଠିକ୍ ଗଲା। ଆଉ କିଛି ବେଶୀ କଥା କହି କନଫ୍ୟୁଜିଂ କରିବେ ନାହିଁ। ଉଡ୍ ଲାଗିଛି ତ ଭର୍ବର ସେକେଣ୍ଡ ଫର୍ମ ଖୋଜିବି, ଅପସନ୍ ବି ରାଇଟ୍ ଆନ୍ସର ମାରିକି ଯିବି, କାରଣ କଣ୍ଡିସନାଲ ସେଣ୍ଟେନ୍ସରେ ମୋତେ ସିମ୍ପଲ୍ ପାଷ୍ଟ ବସିବାର ଥିଲା। ସିମ୍ପଲ୍ ପାଷ୍ଟ ହେଉଛି ଲିସିନ୍ଡ। ଆଶା କରୁଛି ସମସ୍ତେ ବୁଝିଗଲେ। 6 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଏହାର ଆନ୍ସର ମାରି ଯାଇଛନ୍ତି, ଅପସନ୍ ସି ରାଇଟ୍ ଆନ୍ସର, ଆଉ କିଛି କହିବି ନାହିଁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ପିଲା ବୁଝିଗଲେଣି ଯେ ଅନଲେସ୍ କେଉଁଠୁ ଆସିଲା, ଇଫ୍ ତ ନାହିଁ। ଏବେ ହିଁ କହିଥିଲି, ଅନଲେସ୍ ୱେଦର ହେଇଗଲା, ଅନଲେସ୍ ହେଇଗଲା, ଆପଣଙ୍କର ହ୍ୟାଡ୍ ହେଇଗଲା, ଇଫ୍ ହେଇଗଲା, ଯଦି ସେଣ୍ଟେନ୍ସ ଷ୍ଟାର୍ଟ ହେଉଛି ତାକୁ କଣ୍ଡିସନାଲ ସେଣ୍ଟେନ୍ସ କୁହାଯାଏ। ଓକେ, ତ ସେଣ୍ଟେନ୍ସ ବର୍ତ୍ତମାନ ପଢ଼ିବା। ଓକେ, କ'ଣ ଅଛି ଆପଣ ଦେଖିବା। Unless you dash, you would not find out the truth. Okay, ତ ଅନଲେସ୍ you dash ଦେଖିପାରୁଥିବେ ଏଠି କ'ଣ ଲାଗିଛି? ସିମ୍ପଲ୍ ପାଷ୍ଟ ଲାଗିବା କଥା ଲାଗିଛି, ମାନେ ସରି, ଉଡ୍ ସହିତ ଭର୍ବର ଫାଷ୍ଟ ଫର୍ମ ଲାଗିଛି। ତାମାନେ ଆମେ ଖୋଜିବା କ'ଣ? ଅନଲେସ୍ ମାନେ ଅନଲେସ୍ ସହିତ ଆମେ କ'ଣ ଖୋଜିବା? ବର୍ତ୍ତମାନ ଆମେ ସିମ୍ପଲ୍ ପାଷ୍ଟ ଖୋଜିବା। ୱିଲ୍ ତ କେବେ ଲାଗିବ ନାହିଁ, ଉଡ୍ not ask ତ ହେବ ହିଁ ନାହିଁ, ଆସ୍କ ଲଗେଇକି ପଳେଇବା। ଆଶା କରୁଛି ସମସ୍ତେ ଆନ୍ସର ଦେଇଛନ୍ତି। ଅଲରେଡ଼ି ମୁଁ ବହୁତ ଥର ବହୁତ ଥର କହିସାରିଲିଣି, ବହୁତ ଥର ପ୍ରାକ୍ଟିସ୍ ବି କରିସାରିଲିଣି କ'ଣ କେଉଁଠି ଲାଗିବ। I will bring, ଦେଖିପାରୁଥିବେ ଏଇଟା କେଉଁ ଟେନ୍ସରେ ଅଛି? ଆପଣଙ୍କର ୱିଲ୍ ସହିତ ଭର୍ବର ଫାଷ୍ଟ ଫର୍ମ ବସିଛି। ତ କଣ୍ଡିସନାଲ ସେଣ୍ଟେନ୍ସ ମାନେ ଇଫ୍ ସହିତ କ'ଣ ଲାଗିଥିବ? ସମସ୍ତେ ଠିକ୍ କହୁଛନ୍ତି। 8 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଠିକ୍ ଦେଇଥିଲେ। କଣ୍ଡିସନାଲ ସେଣ୍ଟେନ୍ସ ସିମ୍ପଲ୍ ପ୍ରେଜେଣ୍ଟ ଲାଗିଥିବ, ବଟ୍ ଏ ଅପସନ୍ ପିଲା ସିମ୍ପଲ୍ ପ୍ରେଜେଣ୍ଟ ହିଁ ଖୋଜିକି ପାଇପାରୁନାହାନ୍ତି। ମନେ ରଖନ୍ତୁ, ଫାଷ୍ଟ ହେଉଛି ରିମାଇଣ୍ଡ, ମାନେ ସିମ୍ପଲ୍ ପାଷ୍ଟକୁ ଡିନୋଟ୍ କଲା। ଆପଣଙ୍କ ଫ୍ୟୁଚର କୌଣସି ମୋଡାଲ ବସିବ ହିଁ ନାହିଁ, ତ କାଟି ଦିଅନ୍ତୁ। ଅପସନ୍ ଡି ଏଠି ରାଇଟ୍ ଆନ୍ସର ଥିଲା। ଆଶା କରୁଛି ସମସ୍ତେ 8 ନମ୍ବର ଅପସନ୍ ଡି ହିଁ ପିକ୍ କରି ଯାଇଥିଲେ, କାରଣ ରିମାଇଣ୍ଡ ଭର୍ବର ଫାଷ୍ଟ ଫର୍ମ ଟିକେ ବସେଇକି ଯିବାର ଥିଲା, ସିମ୍ପଲ୍ ପ୍ରେଜେଣ୍ଟ ଥିଲା ବୋଲି। କନସେପ୍ଟ କ୍ଲିୟର ହେଇ ଚାଲିଛି। ଓକେ, 9 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ମୁଁ ଆପଣଙ୍କୁ ଏବେ ହିଁ କହିଥିଲି, ଦେଖିପାରୁଥିବେ ମେନ୍ କ୍ଲଜ୍ରେ ଆପଣଙ୍କ କ'ଣ ଅଛି? ଉଡ୍ ଅଛି, ହ୍ୟାଭ୍ ଅଛି, ଭର୍ବ ଥାର୍ଡ଼ ଫର୍ମ ଅଛି। ତାମାନେ ଆମେ କଣ୍ଡିସନାଲ ସେଣ୍ଟେନ୍ସ if କ୍ଲଜ୍ରେ ଖୋଜିବା କ'ଣ? ସମସ୍ତେ ଠିକ୍ କହୁଛନ୍ତି, ହ୍ୟାଡ୍ ସହିତ ଭର୍ବ ଥାର୍ଡ଼ ଫର୍ମ ଖୋଜିବା, ଯେଉଁଟାକି ଆପଣଙ୍କର ପାଷ୍ଟ ପରଫେକ୍ଟକୁ ଇଣ୍ଡିକେଟ୍ କରେ। ଖୋଜିବା। ଏଇଟା ସିମ୍ପଲ୍ ପାଷ୍ଟ ହେଇଗଲା। ସେକେଣ୍ଡ ତ କେବେ କହିଛି ମୋଡାଲ ବସିବନି, ଥାର୍ଡ଼ଟା କେବେ ହେବନି। Option D right answer, had ସହିତ ଭର୍ବ ଥାର୍ଡ଼ ଫର୍ମ ବସିଛି। ଆଶା କରୁଛି ସମସ୍ତେ ବୁଝିପାରିଥିବେ। 9 ନମ୍ବର ବି କ୍ୱେଶ୍ଚିନ୍ ସରିଲା। 10 ନମ୍ବର କ୍ୱେଶ୍ଚିନ୍ ଆପଣ ଆନ୍ସର ଥରେ ଦିଅନ୍ତୁ ତ, ଦେଖିବା କେତେ ଜଣ ଠିକ୍ ଆନ୍ସର ଦେଉଛନ୍ତି। ଓକେ, ସମସ୍ତେ ଆନ୍ସର ଦେଇଦେଲେ। ସମସ୍ତେ ସିମ୍ପଲ୍ ପାଷ୍ଟ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଏଠି ଆପଣଙ୍କର କ'ଣ ଥିଲା? କୁଡ୍ ଥିଲା। କୁଡ୍ ମାନେ ସିମ୍ପଲ୍ ପାଷ୍ଟ ଅଛି। ବହୁତ ଥର ଭାଇ ପାଣି ପିଇଲାଣି ଅଲରେଡ଼ି ୟାର। 30-40 ମିନିଟ୍ ଥରେ ଭିଡ଼ିଓ ବନେଇଥିଲି, କରପ୍ଟ ହେଇଗଲା, ସେଥିପାଇଁ ମୋତେ ଏଥର ପାଣି ପିଇବା ପାଇଁ ପଡ଼ୁଛି, କିନ୍ତୁ ତଣ୍ଟି ଅଟୋମେଟିକାଲି ଶୁଖି ଶୁଖି ଯାଉଛି। ଓକେ, ସେଣ୍ଟେନ୍ସ କହିଛି, ଦେଖିପାରୁଥିବେ ସିମ୍ପଲ୍ ପାଷ୍ଟ ଏଠି ଅଛି। If clause ସହିତ ଆମେ ଖୋଜିବା, କ'ଣ ଖୋଜିବା ଆମେ? ସରି, କୁଡ୍ ସହିତ ଭର୍ବର ଫାଷ୍ଟ ଫର୍ମ ବସିଛି। ଓକେ, କୁଡ୍ ମାନେ ଆପଣ କହିଥିଲି ମୋଡାଲ, ମାନେ ମୋଡାଲ ସହିତ କୁଡ୍ ମାନେ ଉଡ୍ ବସିପାରିବ, ନହେଲେ କୁଡ୍ ବି ବସିପାରିଲା। ତ ଦେଖିପାରୁଥିବେ ଏଇଟା କୁଡ୍ ବସିଛି। କ୍ୟାନ୍ ବସିଥିଲେ ଅଲଗା କଥା, ବଟ୍ କୁଡ୍ ବସିଛି। ତାମାନେ ଆମେ ଇଫ୍ ସହିତ ସିମ୍ପଲ୍ ପାଷ୍ଟ ଖୋଜିବା ପାଇଁ ଚେଷ୍ଟା କରିବା। ଖୋଜିବା କେଉଁଥିରେ ଅଛି? Will be ହେବନି, ଇଜ୍ ହେବନି, ହ୍ୟାଡ୍ ହେବନି। ଅପସନ୍ ଡି ରାଇଟ୍ ଆନ୍ସର। ଆଶା କରୁଛି ସମସ୍ତେ ଇଫ୍ ଆନ୍ନା ୱେୟାର ହେଇଥାନ୍ତା। ଏ ଲିଟିଲ୍ ଟଲର, ଲିଟିଲ୍ ଟଲର, ତାମାନେ ଏଇଟା କଣ୍ଡିସନକୁ ଶୋ କରୁଛି। ଏଠି ଦେଖିପାରୁଥିବେ ଉଡ୍ ଅଛି, ଉଡ୍ କିମ୍ବା କୁଡ୍ ଥାଇପାରେ। ଏଠି କୁଡ୍ ଅଛି, ସେଥିପାଇଁ ଆମେ କ'ଣ ଲଗେଇଲେ? ୱେୟାର ଲଗେଇକି ଗଲେ। 10 ନମ୍ବର କ୍ୱେଶ୍ଚିନ୍ ଥିଲା। 11 ନମ୍ବର କ୍ୱେଶ୍ଚିନ୍ ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। If I smoked a cigarette, କେହି ଭାଇ ଲାଇଫ୍ରେ ସିଗାରେଟ୍ ସ୍ମୋକ୍ କରିବେନି, ଅଦରୱାଇଜ୍ ଆପଣ ଲଙ୍ଗସ୍ ହିଁ ଖରାପ ହେଇଯିବ, ବହୁତ ଗୁଡ଼ିଏ କ୍ୟାନ୍ସର ଆପଣଙ୍କର ହେଇଯିବ, ଅଯଥା ପଇସା ହିଁ ଫ୍ୟୁଚରରେ ଖର୍ଚ୍ଚ କରିବା ପାଇଁ ପଡ଼ିବ। ସେଥିପାଇଁ କେହି ସିଗାରେଟ୍ ଅଯଥା 7-8 ଟଙ୍କା ଦେଇ କାହିଁ ସିଗାରେଟ୍ ଆଣୁଛନ୍ତି? ତ ଛାଡ଼ି ଦିଅନ୍ତୁ। Okay, if I smoked a cigarette, ଯଦି ମୁଁ ସିଗାରେଟ୍ ସ୍ମୋକ୍ କରିବି, ଡ୍ୟାସ୍ you. Okay, ତ ସେଣ୍ଟେନ୍ସ ଦେଖିପାରୁଥିବେ ଏଠି ସିମ୍ପଲ୍ ପାଷ୍ଟ ଅଛି। ତ ଉଡ୍ ସହିତ ଭର୍ବର ଫାଷ୍ଟ ଫର୍ମ ଟିକେ ଖୋଜିବା ପାଇଁ ଚେଷ୍ଟା କରିବି, କେଉଁଥିରେ ଅଛି? ସମସ୍ତେ ପାଇଗଲେ ନା? ଓକେ, ତିନିଟା କାଟିଦେବି, ଅପସନ୍ ଏ ରାଇଟ୍ ଆନ୍ସର ମାରି ପଡ଼ିବେ, ବେଶୀ କିଛି ଭାବିବା ବି ଏଠି ଦରକାର ନାହିଁ। 12 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଥରେ ଚେଷ୍ଟା କରନ୍ତୁ। ଦେଖନ୍ତୁ ଏଠି କ'ଣ ଅଛି? ଉଡ୍ have, okay, Wood ଲାଗିଛି, ତା ସହିତ ହ୍ୟାଭ୍ ଲାଗିଛି, ତା ସହିତ ଭର୍ବର ଥାର୍ଡ଼ ଫର୍ମ ଅଛି। ଦେଖନ୍ତୁ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେଣି ଆପଣ, ବିରକ୍ତ ହେଇଗଲେଣି ନା? ବଟ୍ ଆଉ କେବେ ଫ୍ୟୁଚରରେ ପ୍ରାକ୍ଟିସ୍ କରିବେ ନାହିଁ। ବାସ୍ ଏତିକି କ୍ୱେଶ୍ଚିନ୍ ସଲ୍ଭ କରିଦିଅନ୍ତୁ। ଆଉ 10, ଆଉ ସାତ ଆଠଟା କ୍ୱେଶ୍ଚିନ୍ ଅଛି, ସରିଲା। ଲାଇଫ୍ରେ କେବେ ପଢ଼ିବା ବି ଦରକାର ନାହିଁ। ଉଡ୍ have ଭର୍ବର ଥାର୍ଡ଼ ଫର୍ମ ଅଛି। ଅବଭିୟସଲି if condition ଆମେ କ'ଣ ଖୋଜିବା? ପାଷ୍ଟ ପରଫେକ୍ଟ ଖୋଜିବା। ତାମାନେ ହ୍ୟାଡ୍ ସହିତ ଭର୍ବର ଥାର୍ଡ଼ ଫର୍ମ। ଏ କାଟନ୍ତୁ, ବି କାଟନ୍ତୁ, ସି କାଟନ୍ତୁ, ଅପସନ୍ ଡି ରାଇଟ୍ ଆନ୍ସର। କେତେ 5 ସେକେଣ୍ଡରେ ସଲ୍ଭ ହେଇଯାଉଛି। ଅଲରେଡ଼ି ଆପଣ ସବୁତକ ରୁଲ୍ ଜାଣିଛନ୍ତି। ଓକେ, 13 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଡାଇରେକ୍ଟ ଆପଣଙ୍କୁ ଆନ୍ସର କହୁଛି କ'ଣ ହେବ। ଓକେ, ଉଡ୍ ଇନଭାଇଟେଡ୍ ଅଛି ମାନେ ସିମ୍ପଲ୍ ପାଷ୍ଟ ଥିବା କଥା ଥିବ। ସିମ୍ପଲ୍ ପାଷ୍ଟରେ have କେବେ ବସେଇନି, ହ୍ୟାଡ୍ ବସିପାରିବ, ଆମ ବସେନି, ଡି ବସିବନି। କେତେ ଇଜିଲି ମୁଁ ସର୍ଟ ଆଉଟ୍ କରିଦେଲି ନା? କାରଣ ଆମକୁ ସିମ୍ପଲ୍ ପାଷ୍ଟ ଓନ୍ଲି ହ୍ୟାଡ୍, ହ୍ୟାଭ୍ର have ବସେଇଥାନ୍ତେ କିମ୍ବା ୱାଜ୍ କିମ୍ବା ୱେର୍ ବସେଇ ପାରିଥାନ୍ତେ, ବଟ୍ have ତ ନାହିଁ। ହ୍ୟାଭ୍ର ଆମ ସେକେଣ୍ଡ ଫର୍ମ ହ୍ୟାଡ୍ ବସେଇକି ପଳେଇବା। ଆଶା କରୁଛି ସମସ୍ତେ ବୁଝିଗଲେ। 14 ନମ୍ବର କ୍ୱେଶ୍ଚିନ୍ ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିପାରୁଥିବେ, ଏଇଟା ହେଉଛି ID, ବୁଝିପାରୁନାହାନ୍ତି। ଉଡ୍ ଆସ୍କ, ମନେ ରଖିଥାନ୍ତୁ, ଆକୁ କୁହନ୍ତି would ask. Okay, would ask ମାନେ ସେଇ ଭର୍ବର ସେକେଣ୍ଡ ଫର୍ମ ଖୋଜିବି। ଏ କାଟିବି, ବି କାଟିବି, ସି ରାଇଟ୍ ଆନ୍ସର। ସମସ୍ତେ ଆନ୍ସର ଦେଇଦେଲେ ନା? କେତେ ଇଜି ଥିଲା ନା? ଲାଇଫ୍ରେ ଏତେ କନଫ୍ୟୁଜ୍ ଆପଣ ଥିଲେ କଣ୍ଡିସନାଲ ସେଣ୍ଟେନ୍ସ, ଆଜି ସବୁକିଛି କ୍ଲିୟର ହେଇଗଲା। 15 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। Okay, if I sat, sat ଆସିଲା ମାନେ କ'ଣ? ଉଡ୍ ସହିତ ଭର୍ବ ଫାଷ୍ଟ ଫର୍ମ ଖୋଜିବି। ଉଡ୍ ସହିତ ହ୍ୟାଭ୍ ବସିବାର ଦରକାର ନଥିଲା, ହ୍ୟାଡ୍ ବିନ୍ ତ ବସିବାର ନାହିଁ, ୱେୟାର ତ ବସିବାର ନାହିଁ। ଓକେ, ସରି, ତାମାନେ ସେଣ୍ଟେନ୍ସ ଏଠି କିଛି ଗୋଟେ ଭୁଲଭାଲ କରିଛି। ଓକେ, ଏଠି I think କିଛି ମିସିଂ ଅଛି। I had sat ବସେଇଦେବେ, ଏଠି ହ୍ୟାଡ୍ କରିଦେବେ। ଓକେ, ହ୍ୟାଡ୍ ବସେଇଲେ ଆପଣଙ୍କର ଅପସନ୍ ଏ ହେବ, ଆଉ ବାକି ତିନିଟା କାଟିଦେବେ। I think କୋଶ୍ଚିନ୍ରେ ମୁଁ କିଛି ଟାଇପିଂରେ ମିଷ୍ଟେକ୍ କରିଦେଇଥିଲି। If I had sat ବସେଇକି ଯିବେ, ଯାହାଫଳରେ ଏଠି ଆପଣଙ୍କର କ'ଣ ଉଡ୍ have ଆଉ ବିନ୍ ଲଗେଇକି ଯିବେ। ଆଶା କରୁଛି ସମସ୍ତଙ୍କୁ କ୍ଲିୟର ହେଲା। 16 ନମ୍ବର କୋଶ୍ଚିନ୍ ଦିଅନ୍ତୁ, ଆନ୍ସର ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ଓକେ, ସମସ୍ତେ ଠିକ୍ କହୁଛନ୍ତି। ଓକେ, ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ଲଗେଇକି ପଳେଇବେ। ଏଠି ଆପଣଙ୍କର କ'ଣ ସିମ୍ପଲ୍ ପ୍ରେଜେଣ୍ଟ ହିଁ ବସେଇକି ପଳେଇବେ, ମାନେ will ସହିତ ଭର୍ବର ଫାଷ୍ଟ ଫର୍ମ ଟିକେ ବସେଇକି ପଳେଇବେ। If conditional sentence simple present ଥିବ, will ସହିତ ଭର୍ବର ଫାଷ୍ଟ ଫର୍ମ ବସେଇବେ। ଆମେ ଖୋଜିବା, will go ମାରିକି ପଳେଇବା, ବାକି ତିନିଟା କାଟିଦେବା। ଆଶା କରୁଛି ସମସ୍ତେ ବୁଝିଗଲେ। ଆଉ ଚାରିଟା କ୍ୱେଶ୍ଚିନ୍ ଅଛି। 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଥରେ ଚେଷ୍ଟା କରନ୍ତୁ। ଉଡ୍ ଗେଟ୍ ଅଛି ତ ମୁଁ ବୁଝିଲେ କ'ଣ ସିମ୍ପଲ୍ ପାଷ୍ଟ ଟିକେ ଖୋଜିବା ପାଇଁ ଚେଷ୍ଟା କରିବା। ଓକେ, ସିମ୍ପଲ୍ ପାଷ୍ଟ ମାନେ ଦେଖିପାରୁଥିବେ ଅପସନ୍ରେ ଆମେ କ'ଣ ଖୋଜିବା? ଡୁ ତ କେବେ ହେବ ନାହିଁ, ଡୁଟା ଆପଣଙ୍କ ପ୍ରେଜେଣ୍ଟରେ ପଳାଏ। ହ୍ୟାଡ୍ ତ କେବେ ବସେଇବେ ନାହିଁ, ଏଇଟା ପରଫେକ୍ଟକୁ ଶୋ କରିଦେଲା। ଓକେ, did ବସିପାରିବ, ସିମ୍ପଲ୍ ସେକେଣ୍ଡ ଫର୍ମ, ସେକେଣ୍ଡରେ ବି did ବସିପାରିବ, ବଟ୍ did ସହିତ ମନେ ରଖିଥାନ୍ତୁ ସବୁବେଳେ ଡୁ did ସହିତ ଭର୍ବ କେଉଁ ଫର୍ମ ବସେ? ଫାର୍ଷ୍ଟ ଫର୍ମ ବସେ। ତ ଅପସନ୍ ସି ଏଠି ରାଇଟ୍ ଆନ୍ସର, ଅପସନ୍ ଡି ଏଠି ବସିବ ନାହିଁ। ଯେଉଁମାନେ ଡି ବସେଇଥିଲେ ସେମାନଙ୍କର ପୁରା ଭୁଲ, କାରଣ ଏଠି ସ୍ପେଣ୍ଟ ଅଛି, ଭର୍ବ ଥାର୍ଡ ଫର୍ମ ବସେଇ ଦେଇଛି। ଡୁ did ପରେ ସବୁବେଳେ ଭର୍ବ ଫାର୍ଷ୍ଟ ଫର୍ମ ବସେ। ଓକେ, କାରଣ ସିମ୍ପଲ୍ ପାଷ୍ଟ ଖୋଜିବାର ଥିଲା। ଓକେ, କାରଣ ଏଠି କ'ଣ ଅଛି ଆପଣଙ୍କର? ଉଡ୍ ଥିଲା ନା? ହଁ, ଉଡ୍ ଥିଲା। 18 ନମ୍ବର କ୍ୱେଶ୍ଚିନ୍ ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ହ୍ୟାଡ୍ ବିନ୍ ଦେଖିପାରୁଥିବେ କ'ଣ ହ୍ୟାଡ୍ ବିନ୍ ମାନେ ଉଡ୍ ଖୋଜିବେ, ତା ଏଇଟା ପାଷ୍ଟ ପରଫେକ୍ଟ ଅଛି ନା, ହ୍ୟାଡ୍ ବିନ୍ ମାନେ ପାଷ୍ଟ ପରଫେକ୍ଟ ଅଛି। ଉଡ୍ ଟିକେ ଖୋଜିବେ, ତା ସହିତ ଆପଣ ହ୍ୟାଭ୍ ସହିତ ହ୍ୟାଭ୍ ଖୋଜିବେ, ଭର୍ବର ଥାର୍ଡ ଫର୍ମ ଟିକେ ଖୋଜିବେ। ଆଖି ବନ୍ଦ କରି ଖୋଜିଦେବି କୋଉଟା? ଅପସନ୍ ଏ କୁ କାଟି ଦିଅନ୍ତୁ। ଓକେ, ବି କାଟନ୍ତୁ, ସି କାଟନ୍ତୁ, ଅପସନ୍ ଡି ହିଁ ଆନ୍ସର ଥିଲା। ଆଶା କରୁଛି ସମସ୍ତେ ଡି ହିଁ ମାରିକି ଯାଇଥିବେ। 18ରୁ ତ ଭାଇ 17 16 ତ ଚାଲିଥିବା କଥା ଚାଲିଥିବ, ମ୍ୟାକ୍ସିମମ୍ ପିଲାଙ୍କର 18ରୁ 18 ବି ଚାଲିଥିବ। 19 ନମ୍ବର କ୍ୱେଶ୍ଚିନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଆଖି ବନ୍ଦ କରିକି ଆପଣଙ୍କୁ କେତେ କୋଉଟା ମାରିଦେବି? ଠିକ୍ କହୁଛନ୍ତି, ଅପସନ୍ ସି ଏଠି ରାଇଟ୍ ଆନ୍ସର। ଅପସନ୍ ଡି ଯେଉଁମାନେ ମାରିଛନ୍ତି ସେଇଟା ଭୁଲ ହେଇଗଲା, କାରଣ ଉଡ୍ have ପରେ ଭର୍ବ ଥାର୍ଡ ଫର୍ମ ବସାଇଥିଲା, ଭର୍ବ ହ୍ୟାଡ୍ ହେଉଛି ଭର୍ବ ଥାର୍ଡ ଫର୍ମ। ଓକେ, କାରଣ ଏଠି if I had board ଲାଗିଛି, ତାମାନେ ଆପଣଙ୍କର ଏଇଟା ପାଷ୍ଟ ପରଫେକ୍ଟକୁ ଶୋ କଲା। ପାଷ୍ଟ ପରଫେକ୍ଟ ମାନେ ଆମେ କ'ଣ ଖୋଜିବା? ଉଡ୍ have ଭର୍ବର ଥାର୍ଡ ଫର୍ମ। ସମସ୍ତେ ବୁଝି ସାରିଲେଣି, ଏତେ କୋଶ୍ଚିନ୍ ପ୍ରାକ୍ଟିସ୍ କରେଇଛି, ଏତେ ଆପଣଙ୍କୁ ଶିଖେଇ ସାରିଲେଣି, ଆଉ ଏକ୍ଜାମ୍ରେ କେବେ ଦୟାକରି ଭୁଲ ହିଁ କରିବେ ନାହିଁ। ଆଉ ଇଂଲିଶରେ ତ ସମସ୍ତଙ୍କ କନଫିଡେନ୍ସ ବଢ଼ି ବଢ଼ି ଚାଲିଥିବ। ଲାଷ୍ଟ କୋଶ୍ଚିନ୍ ଆନ୍ସର ଦେଇଦିଅନ୍ତୁ। ସମସ୍ତେ ଏହାର ଆନ୍ସର ଦେଇଛନ୍ତି, ଅପସନ୍ ବି ରାଇଟ୍ ଆନ୍ସର ଥିଲା, କାରଣ ଏଠି ଆପଣଙ୍କର କ'ଣ ସିମ୍ପଲ୍ ପ୍ରେଜେଣ୍ଟ ଥିଲା। ସିମ୍ପଲ୍ ପ୍ରେଜେଣ୍ଟ ଥିଲେ ଇଫ୍ କ୍ଲୋଜ୍ରେ ଆମେ କ'ଣ କହିଛି? Will ସହିତ ଭର୍ବର ଫାଷ୍ଟ ଫର୍ମ ଟିକେ ବସେଇବେ। ଆ ଛଡ଼ା ଯେଉଁମାନେ ଆଉ କେଉଁ ଅପସନ୍ ଚୁଜ୍ କରିଥିଲେ ଜାଣିଗଲେ କ'ଣ ପାଇଁ ଭୁଲ ହେଲା। ଆଶା କରୁଛି ସମସ୍ତେ ସବୁକିଛି ବୁଝିପାରିଥିବେ। ନିୟରଲି 30ଟା କୋଶ୍ଚିନ୍ ବୁଝେଇଦେଲି, 20 ମିନିଟ୍ ଟାଇମ୍ ଲାଗିଲା, 30ଟା କୋଶ୍ଚିନ୍ ବୁଝିଗଲେ। ଅଳ୍ପ ଟାଇମ୍ରେ ଯଦି ଅଧିକ କିଛି ଗେନ୍ କରୁଛନ୍ତି, ତାକୁ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏକ୍ଜାମ୍ରେ ଯେତେ ସ୍ପିଡ୍ ବନିବେ, ଆକ୍ୟୁରେସି ସହିତ ବନେଇବେ, ତ ଆପଣ ଅନ୍ୟମାନଙ୍କଠୁ ଲିଡ୍ ନେଇକି ଯିବେ। ଆଉ ଯେଉଁମାନେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ଦୟାକରି ଜଏନ୍ କରିଦିଅନ୍ତୁ, ସେଠି ମୁଁ ମ୍ୟାକ୍ସିମମ୍ କୋଶ୍ଚିନ୍ ଡିସ୍କସନ୍ କରୁଛି। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ମୋତେ ବହୁତ ଖୁସି ଲାଗିବ, ନେକ୍ସଟ ଏନକରେଜମେଣ୍ଟ ମିଳିବ। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାରେ ଆସିଯିବ।